ବିଦ୍ୟୁତ ବିଲ୍ ଠାରୁ ନେଇ ଗ୍ୟାସ୍ ସିଲିଣ୍ଡର ପର୍ଯ୍ୟନ୍ତ ବଦଳିବାକୁ ଯାଉଛି ଏହି ପାଞ୍ଚଟି ନିୟମ। ହଁ ଆଜ୍ଞା, ଅଗଷ୍ଟ 1ରୁ ବଦଳିବାକୁ ଯାଉଛି ଏହି ପାଞ୍ଚ ଗୋଟି ନିୟମ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ପାଞ୍ଚଟି ନିୟମ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ପାଞ୍ଚଟି ନିୟମ ବିଷୟରେ ଫୁଲ୍ ଇନଫର୍ମେସନ୍ ଦେବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ପ୍ରତି ମାସରେ କିଛି ନିୟମ ପରିବର୍ତ୍ତନ ହୋଇଥାଏ। ସେଥିମଧ୍ୟରୁ କିଛି ଏପରି ଯେ ସାଧାରଣ ଲୋକଙ୍କ ପକେଟ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଥାଏ। ଏଭଳି ପରିସ୍ଥିତିରେ ଅନେକ ଲୋକଙ୍କ ଖର୍ଚ୍ଚ ବଢ଼ିପାରେ। ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ, କ୍ରେଡିଟ୍ କାର୍ଡ ନିୟମ, ବିଦ୍ୟୁତ ଦେୟ ଇତ୍ୟାଦି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ହଁ, କିଛି ନିୟମ ଆଗାମୀ ଦିନରେ ଯଥା ଅଗଷ୍ଟ 1ରୁ ପରିବର୍ତ୍ତନ ହୋଇପାରେ। ଅଗଷ୍ଟ 1ରୁ କେଉଁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ତାହା ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ନମ୍ବର 1, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ। ଅଗଷ୍ଟ 1ରୁ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ବାସ୍ତବରେ ପ୍ରତ୍ୟେକ ମାସ ଆରମ୍ଭ ପୂର୍ବରୁ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧିତ ହୁଏ, ଯାହା ପରେ ନୂତନ ହାର ସ୍ଥିର ହୋଇଥାଏ। ଜୁଲାଇରେ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ କଟାଯାଇଥିଲା। ଏଥର ମଧ୍ୟ ସିଲିଣ୍ଡରର ମୂଲ୍ୟ ହ୍ରାସ କରାଯାଇପାରେ ବୋଲି ଆଶା କରାଯାଉଛି। ନମ୍ବର 2, ୟୁଟିଲିଟି ଟ୍ରାଞ୍ଜାକ୍ସନ୍ ରୁଲ୍ସ। ଏହି ରୁଲରେ କ୍ରେଡିଟ୍ କାର୍ଡ ଏବଂ ବିଦ୍ୟୁତ ବିଲ୍ ଗୁଡ଼ିକରେ ପରିବର୍ତ୍ତନ ହୋଇପାରେ। ଜୁଲାଇରେ ଲେଟ୍ ପେମେଣ୍ଟକୁ ନେଇ କ୍ରେଡିଟ୍ କାର୍ଡରୁ ବିଦ୍ୟୁତ ବିଲ୍, ଭଡ଼ା ଏବଂ ଅନ୍ୟାନ୍ୟ ୟୁଟିଲିଟି କାରବାର ପାଇଁ ନିୟମରେ ପରିବର୍ତ୍ତନ ଆସିଥିଲା। ନିୟମ ଅନୁଯାୟୀ, କଲେଜ କିମ୍ବା ବିଦ୍ୟାଳୟର ୱେବସାଇଟ୍ ମାଧ୍ୟମରେ ସିଧାସଳଖ ଦେୟ ଦେବା ପାଇଁ କୌଣସି ଚାର୍ଜ ନାହିଁ। ଯଦି ଆପଣ ମୋବିକ୍ୱିକ୍, ସିଆରଇଡି ଇତ୍ୟାଦି ତୃତୀୟ ପକ୍ଷ ଆପ୍ ବ୍ୟବହାର କରି ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ 1% ଚାର୍ଜ ଦେବାକୁ ପଡ଼ିବ। କାରବାର ପ୍ରତି ସୀମା ହେଉଛି 3000 ଟଙ୍କା। ସେହିଭଳି ତୃତୀୟ ଆପ୍ ମାଧ୍ୟମରେ 5000ରୁ ଅଧିକ ଦେୟ ଆପଣଙ୍କ ଉପରେ 1% ଅତିରିକ୍ତ ଚାର୍ଜ ହୋଇପାରେ। ନମ୍ବର 3, HDFC bank credit card ନିୟମ। ଅଗଷ୍ଟ 2024ରୁ ଏଚ୍ଡିଏଫ୍ସି ବ୍ୟାଙ୍କ ଦ୍ୱାରା ଟାଟା ନ୍ୟୁ ଇନଫିନିଟି ଏବଂ ଟାଟା ନ୍ୟୁ ପ୍ଲସ୍ କ୍ରେଡିଟ୍ କାର୍ଡରେ ପରିବର୍ତ୍ତନ କରାଯିବ। ଏହି କାର୍ଡଧାରୀମାନେ ଟାଟା ନ୍ୟୁ ୟୁପିଆଇ ଆଇଡି ବ୍ୟବହାର କରି କାରବାର ଉପରେ 1.5% ନୂତନ କଏନ୍ ପାଇବେ। ନମ୍ବର 4, ଇଏମ୍ଆଇ ପ୍ରୋସେସିଂ ଚାର୍ଜ। ବିଳମ୍ବ ଦେୟରୁ ରକ୍ଷା ପାଇବା ପାଇଁ ସହଜ କିସ୍ତି ମଧ୍ୟ ଉପଲବ୍ଧ। ତେବେ ଏଥିପାଇଁ 299 ଟଙ୍କା ପର୍ଯ୍ୟନ୍ତ ଇଏମ୍ଆଇ ପ୍ରୋସେସିଂ ଚାର୍ଜ ଦେବାକୁ ପଡ଼ିବ। ଏଚ୍ଡିଏଫ୍ସି ବ୍ୟାଙ୍କ ଅନୁଯାୟୀ, ଏହି ଚାର୍ଜ ଜିଏସ୍ଟି ଅଧୀନରେ ଅଛି। ଯଦି ଆପଣ ଏହି ବ୍ୟାଙ୍କରୁ ତୃତୀୟ ପକ୍ଷ ପେମେଣ୍ଟ ଆପ୍ ମାଧ୍ୟମରେ ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ ପ୍ରତି କାରବାର ପାଇଁ 1% ଚାର୍ଜ ଦେବାକୁ ପଡ଼ିବ। ନମ୍ବର 5, ଗୁଗୁଲ ମ୍ୟାପ୍ସ ରୁଲ୍ସରେ କିଛି ପରିବର୍ତ୍ତନ ହୋଇପାରେ। ଗୁଗୁଲ ମ୍ୟାପ୍ସ ଦ୍ୱାରା କରାଯାଇଥିବା ନିୟମର ପରିବର୍ତ୍ତନ ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବ। କମ୍ପାନୀ ଭାରତରେ ଏହାର ସେବା ପାଇଁ ଦେୟକୁ 70% ପର୍ଯ୍ୟନ୍ତ ହ୍ରାସ କରିଛି। ଏହା ବ୍ୟତୀତ ଗୁଗୁଲ ମ୍ୟାପ୍ସ ସେବା ପାଇଁ ଡଲାର ବଦଳରେ ଭାରତୀୟ ଟଙ୍କାରେ ଚାର୍ଜ କରିବ। ଏହି ନିୟମ ପରିବର୍ତ୍ତନ କରିବା ସାଧାରଣ ବ୍ୟବହାରକାରୀଙ୍କ ପାଇଁ କ୍ଷତିକାରକ କିମ୍ବା ଲାଭଦାୟକ ହେବ ନାହିଁ। ଏହି ଉପଭୋକ୍ତାମାନଙ୍କ ପାଇଁ କୌଣସି ପ୍ରକାରର ପାର୍ଥକ୍ୟ ରହିବ ନାହିଁ। ଆଶା କରୁଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏହି ପାଞ୍ଚଟି ନିୟମ ବିଷୟରେ ଫୁଲ୍ ଡିଟେଲ୍ସ ଦେଇପାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦେବେ।